ସୋ ହାଇ ଫ୍ରେଣ୍ଡ, ଆପଣଙ୍କ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଲକ୍ଷ୍ମୀ ପୂଜା। ଟାଇମ୍ ହେଲାଣି 2:30 ପାଖାପାଖି, 3ଟା ପାଖାପାଖି ହେଲାଣି। ଆମେ ଯିବା ମୋ ସାଙ୍ଗ ଘରକୁ ଗୋଟେ ଯିବା, ଦେଖିବା ତାଙ୍କ ଗାଁରେ କେମିତି ହେଉଛି ଦେଖିବା। ପୂଜା ବି ଆଜି ବୁଲାବୁଲି କରିବା, ମଜା ବି ଟିକେ ହେବ ସେଠି, ବୁଲାବୁଲି କରିକି ଆସିବା। ଆଉ ଆମେ ତାଙ୍କ ଗାଁକୁ ଯିବା, ମଜା ବି ଟିକେ ହେବ, ଦେଖିଦେବା କି ଟିକେ ଆସିବା। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ତାଙ୍କ ଗାଁରେ।
A few moments later.
ଦେଖନ୍ତୁ, ଆମେ ବାହାରି ସାରିଛୁ। ଦେଖନ୍ତୁ, ଟାଇମ୍ ହେଇଛି, ଦେଖନ୍ତୁ, 3:30 ପାଖା, 3:30 ପାଖାପାଖି ହେଇଛି। ଆମେ ଦେଖନ୍ତୁ, ଆମେ ଏବେ ବାହାରିଛୁ, ଆମେ ଦୁଇ ଜଣ। ଦେଖନ୍ତୁ, ରାସ୍ତାରେ ଆମେ ଚାଲିଛୁ। ଏଠି ରାସ୍ତାରେ ବହୁତ ଲୋକ ମଧ୍ୟ ନାହାନ୍ତି। ଚାଲନ୍ତୁ ଦେଖିବା ତାଙ୍କ ଗାଁରେ ଦେଖିବା କ'ଣ ପୂଜା ହେଉଛି। ଆମେ ଦେଖିବା, ବୁଲାବୁଲି କରିବା ଟିକେ, ଆଉ ତାଙ୍କ ଘରକୁ ମଧ୍ୟ ଯିବା। ଦେଖନ୍ତୁ ରାସ୍ତା, ଦେଖନ୍ତୁ ରାସ୍ତା, ଗାଡ଼ି ଫାଡ଼ି ବି ଠିକ୍ଠାକ୍ ଚାଲିଛି। ଏବେ ରାସ୍ତାରେ ବହୁତ ଭିଡ଼ ଫିଡ଼ ବି ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ରାସ୍ତା କୋଟ, ଦେଖନ୍ତୁ ମାନେ ରାସ୍ତା ଜାଗାଟା ଦେଖନ୍ତୁ, ଗଛ ପତ୍ର ସବୁଆଡ଼େ ଅଛି। ଦୋକାନ ଫୋକାନ ବି ନାହିଁ ନା ପାଖରେ, ଦୋକାନ ଫୋକାନ କିଛି ନାହିଁ ଏଠି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଜଙ୍ଗଲ ଅଛି ନା କ'ଣ ସାଇଡ଼୍ରେ, ଯେପରି ଜଣାପଡ଼ୁଛି ଏମିତି ଜଙ୍ଗଲ ଅଛି। ଦେଖନ୍ତୁ, କିଛି ନାହିଁ, ଏଇଟା ଖାଲି ଗଛ ଥିଲା ଆଗରୁ, ଏବେ ଅଛି ସେଗୁଡ଼ା। ଆମେ ଚାଲିଛେ ଏପଟେ, କେତେବେଳେ ପହଞ୍ଚିବା କେଜାଣି, ସନ୍ଧ୍ୟା ହେଇଯିବ ନା କ'ଣ, ବହୁତ ବାଟ ତାଙ୍କର। ଦେଖିବା କ'ଣ ହେଉଛି। ଆଉ ଆମେ ଦୁଇ ଜଣ ଚାଲିଛୁ। ଦେଖନ୍ତୁ, ଏଇଠି ଗୋଟେ, ଦେଖନ୍ତୁ, ଏଇଠି ଗୋଟେ ଫ୍ୟାକ୍ଟ୍ରି ଅଛି ନା କ'ଣ? ହଁ ତ, ଏଇଠି ଫ୍ୟାକ୍ଟ୍ରି ଗୋଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ଫ୍ୟାକ୍ଟ୍ରି ଗୋଟେ। କ'ଣ ଫ୍ୟାକ୍ଟ୍ରି? ହଁ, କ'ଣ ଗୋଟେ କାମ ହୁଏ ନା କ'ଣ? ଏଇଟା ଗୋଟେ ଫ୍ୟାକ୍ଟ୍ରି ଅଛି। ଆମେ ଗୋଟେ ଚାଲିଛେ, ଦେଖ କେତେ ସମୟ ଲାଗୁଛି ଦେଖିବା ତାଙ୍କ ଘରକୁ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ଆମେ ପାଖାପାଖି ବି ହେଇସାରିଛୁ। ଦେଖନ୍ତୁ, ରାତି ବି ପୁରା ହେଇଗଲାଣି, ପୁରା ରାତି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମେ ଦେଖିବା ସେଠି କେଉଁଠି ପୂଜା ହେଉଛି, ଦେଖିବା। ଚାଲନ୍ତୁ ଯିବା, ଆଉ କିଛି ବାଟ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ରାତି ହେଇଗଲାଣି। ଫାଇନାଲି ସେ ଜାଗାରେ ବି ଆମେ ଆସି ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ଦେଖୁ, ଦେଖନ୍ତୁ, ଏଇ ଜାଗାରେ ହିଁ ତାଙ୍କର ପୂଜା ହେଉଛି। ଦେଖନ୍ତୁ, ଲାଇଟ୍ ଫାଇଟ୍ ବି ସବୁ ଦିଆହେଇଛି, ଲୋକ ବି ଅଛନ୍ତି ସମସ୍ତେ। ଦେଖନ୍ତୁ, ଏଠି ଭଜନ ବୋଧେ ହେଉଛି। ଦେଖନ୍ତୁ, ଏଠି କୀର୍ତ୍ତନ ଚାଲିଛି କି ଲୋକ ଫୋକ ଅଛନ୍ତି। ଦେଖନ୍ତୁ, ଏଇ ଜାଗାରେ ପୂଜା ତାଙ୍କର ହେଉଛି। ଦେଖନ୍ତୁ। ଦେଖନ୍ତୁ, ଏଇ ଜାଗାରେ ହିଁ ତାଙ୍କର ଠାକୁର ପୂଜା। ଦେଖନ୍ତୁ, ଏଠି ତାଙ୍କ କୀର୍ତ୍ତନକୁ ମଧ୍ୟ ଡକେଇଛନ୍ତି ନା କ'ଣ? ଦେଖନ୍ତୁ, କୀର୍ତ୍ତନ ଚାଲିଛି, ପୂଜା ବି ହେଇସାରିଛି। ଆମେ ଏବେ ବୁଲାବୁଲି ଟିକେ କରିବା, ଖାଇ ପିଇକି ଆମେ ଘରକୁ ଫେରିଯିବା। ଆଉ କ'ଣ ଅଛି, ଟିକେ ବୁଲାବୁଲି ଟିକେ କରିବା ଏଠି। ଦେଖନ୍ତୁ ତାଙ୍କ ଠାକୁର, ଦେଖନ୍ତୁ, ଏଇ ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ରେ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଠାକୁର, ଲକ୍ଷ୍ମୀ ଠାକୁର। ଦେଖନ୍ତୁ, ଏଇ ଜାଗାରେ ହିଁ ତାଙ୍କ ପୂଜା ହୁଏ, ପ୍ରତିବର୍ଷ ତାଙ୍କର ଏଇଠି ପୂଜା ହୁଏ। ଦେଖନ୍ତୁ, ଲୋକମାନଙ୍କ ସମସ୍ତେ ଲୋକେ ବି କିଛି ଅଛନ୍ତି, ପ୍ରାୟ ଲୋକ ଏଠି ତାଙ୍କ ଗାଁରେ ଅଛନ୍ତି। ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ଭଜନ କୀର୍ତ୍ତନ ବି ଚାଲିଛି। ଦେଖିବା, ଆଉ କିଛି ସମୟ ରହିଲା ପରେ ଆମେ ବି ଘରକୁ ଫେରିଯିବା। ଆଜିକାର ଭିଡ଼ିଓ ଏତିକି। ଆପଣ ଯଦି ଭିଡ଼ିଓରେ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।